ଭାରତୀୟ ରେଳଗାଡ଼ି ଧକ୍କାରେ ଗଜରାଜ ଗୁରୁତର ଆହତ। ଗତକାଲି ବିଳମ୍ବିତ ରାତିରେ ରାଜଗାଙ୍ଗପୁର ଷ୍ଟେସନ ନିକଟସ୍ଥ ସୋନାଖାନ ସାଗରା ମଝିରେ ବିଳମ୍ବିତ ରାତିରେ ଭାରତୀୟ ରେଳଗାଡ଼ି ବିଶାଳକାୟ ଗଜରାଜକୁ ଧକ୍କା ଦେବା ଫଳରେ ଗଜରାଜ ଗୁରୁତର ଆହତ ହୋଇ ରେଳ ଧାରଣାରେ ଶୋଇଥିବା ଦେଖାଦେଇଛି। ହାୱଡ଼ା ବମ୍ବେଇ ମୁଖ୍ୟ ରେଳ ଧାରଣାରେ ଗଜରାଜ ଆହତ ହେବା ଖବର ପାଇ ସ୍ଥାନୀୟ ରେଳ ସୁରକ୍ଷା ବଳ, ଗ୍ରାମବାସୀ, ଟ୍ରେନ୍ ଯାତ୍ରୀ ଘଟଣାସ୍ଥଳରେ ଗଜରାଜର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ପ୍ରବଳ ଭିଡ଼ ଲାଗିଯାଇଥିଲା। ଉକ୍ତ ରେଳ ଧାରଣାରେ ସମସ୍ତ ଦ୍ରୁତଗାମୀ ପ୍ୟାସେଞ୍ଜର, ମାଲବାହୀ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାରୁ ସମସ୍ତ ଟ୍ରେନ୍ ବିଭିନ୍ନ ରେଳ ଷ୍ଟେସନ ରେଳ ଧାରଣାରେ ଛିଡ଼ା ହୋଇଥିବା ଜଣାପଡ଼ିଛି। ସୂଚନା ପାଇଁ ବନ ବିଭାଗ, ସ୍ଥାନୀୟ ପୋଲିସ, ରେଳ ସୁରକ୍ଷା ବଳ, ପଶୁ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚି ଆହତ ଗଜରାଜକୁ ପାଣି, ଫଳ ସହ ଚିକିତ୍ସିତ କରୁଥିବା ପରିଲକ୍ଷିତ ହୋଇଥିଲା। ପବିତ୍ର ଗଣେଶ ପୂଜା ଶେଷ ଦିନରେ ଗଜରାଜ ଆହତ ହୋଇଥିବାରୁ ସ୍ଥାନୀୟ ଗ୍ରାମବାସୀ, ସାଧାରଣ ଲୋକେ ଅତ୍ୟନ୍ତ ଦୁଃଖିତ ହୋଇ ଯଥାଶୀଘ୍ର ଆରୋଗ୍ୟ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଗୁରୁତର ଆହତ ବିଶାଳ ଗଜରାଜକୁ ରେଳ ଧାରଣାରୁ ସ୍ଥାନାନ୍ତରିତ କରିବାକୁ ରେଳ ଉଚ୍ଚ ପଦସ୍ଥ ଅଧିକାରୀ ବିଚାର ବିମର୍ଶ କରୁଥିବା ପରିଲକ୍ଷିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।